ରାଜ୍ୟରେ ଏଲପିଜି ସଂକଟ। ବୁକିଂ ହେଉଛି, କନଫର୍ମ ଓଟିପି ମଧ୍ୟ ଆସୁଛି, ମାତ୍ର ଗ୍ୟାସ ସିଲିଣ୍ଡର ମିଳୁନି। ଗ୍ୟାସ ଅଫିସ ଆଗରେ ଲାଗିଛି ଗ୍ରାହକଙ୍କର ଲମ୍ବା ଲାଇନ। ଭଦ୍ରକ ସହର ଥାନା ଛକ ନିକଟରେ ଥିବା ଜଗନ୍ନାଥ ଗ୍ୟାସ ଏଜେନ୍ସି ଆଗରେ 2 ଦିନ ହେବ ଗ୍ରାହକଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଛି। ଗ୍ୟାସ୍ ବୁକିଂ ପରେ ମଧ୍ୟ ମାସ ମାସ ହେବ ଗ୍ୟାସ୍ ମିଳୁନଥିବା ଅଭିଯୋଗ ଜଣାଇବାକୁ ଏହି ଲମ୍ବା ଲାଇନ ଦେଖିବାକୁ ମିଳିଛି। ବୁକିଂର ନୂଆ ନିୟମ ପରେ ମଧ୍ୟ ବୁକିଂ କଲେ ଏଜେନ୍ସି ଗ୍ୟାସ୍ ଯୋଗାଇ ଦେଉନଥିବା ଅଭିଯୋଗ ଆଣିବା ସହିତ ଗ୍ରାହକମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଅନ୍ୟପଟେ ସଠିକ୍ ଭାବରେ ଗ୍ୟାସ୍ ଯୋଗାଣ ହେଉନଥିବା ଘଟଣାକୁ ଏଜେନ୍ସି କର୍ମଚାରୀ ସ୍ୱୀକାର କରିବା ସହିତ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ମଧ୍ୟ କହିଛନ୍ତି।
ଅଧଘଣ୍ଟା ହେଲାଣି ଲାଇନ୍ରେ ଠିଆ ହେଇଛୁ। ଆମକୁ ହଇରାଣ କରୁଛନ୍ତି। ଗ୍ୟାସ୍ ଯାଇଛି ଗ୍ୟାସ୍, କିନ୍ତୁ ଏମାନେ ଫେରି ଆଣୁଛନ୍ତି, ଗ୍ୟାସ୍ ନେଇ ଆସିଛନ୍ତି। ଆମକୁ ଆଜି ଫେର ବାଧ୍ୟ, ମଙ୍ଗଳବାର କହିଥିଲେ, ଫେର ଆଜି ଆସିଲୁ ଲାଇନ୍ ଦେବା ପାଇଁ। ବହୁତ ହଇରାଣ, ଘରେ ଆମର ରୋଷେଇ ପାରୁନି, ଗ୍ୟାସ୍ ପାଇଁ ହଇରାଣ ହେଇଯାଉଛୁ। ଆଉ କ'ଣ କରିବୁ? ପିଲା ଛୁଆମାନେ ଅଛନ୍ତି, ବୟସ୍କ ବାପା ମା ଅଛନ୍ତି। ଏଇ ହେଉଛି ପରିସ୍ଥିତି ଆମର। ଆଉ
ଗ୍ୟାସ୍ ପାଇଁ ଆମେ ବହୁତ ହଇରାଣ ହେଉଛୁ। ଆମକୁ ବହୁତ ହେଲେ ମାସ ମାସ ହେଲା ଆମେ ଗ୍ୟାସ୍ ପାଉନୁ। ତାପରେ ସେମାନେ ଯେଉଁ ଗାଇଡ଼ଲାଇନ୍ କଲେ ଯେ 25 ଦିନ ପରେ, ଆପଣ ଯେଉଁ ତାରିଖରେ ବୁକ୍ କରିଥିବେ ତା 25 ଦିନ ପରେ ଆପଣ ବୁକ୍ କରିବେ, ଆମେ ସେଇ ଗାଇଡ଼ଲାଇନ୍ ମାନିଲୁ। ମାନିଲା ପରେ ବି ଆମକୁ ମେସେଜ୍ ଯାଉଛି, କିନ୍ତୁ ଗ୍ୟାସ୍ ମିଳୁନି। ଆମେ ବାରମ୍ବାର ଆସିକି ଗ୍ୟାସ୍ ଅଫିସରେ ଏମିତି ଲାଇନ୍ ଦେଇକି ହଇରାଣ ହରକତ, ଯେଉଁ ଗରମ ତା ଭିତରେ ଗାଁ ଗହଳି ବି ବହୁତ, ଆମେ ନୁହଁ, ଗାଁ ଗହଳି ଲୋକ ବି ବହୁତ ଆସୁଛନ୍ତି, ଆଉ ତଥାପି ଆମକୁ ଗ୍ୟାସ୍ ମିଳୁନି।
ମୁଖ୍ୟ ସମସ୍ୟା ରହିଛି ଯେଉଁମାନଙ୍କର ଦୀର୍ଘ ଦିନ ଧରି ଯେଉଁମାନେ ଆକ୍ଟିଭ୍ କନଜ୍ୟୁମର ନୁହେଁ। ଆମର ଆକ୍ଟିଭ୍ କନଜ୍ୟୁମର ଅନୁସାରେ ଆମର ଗ୍ୟାସ୍ କମ୍ପାନୀ ଆମକୁ ଦେଉଛି। ଆମର ଯାହା ବି କନଜ୍ୟୁମର ଆମ ପାଖରେ ଅଛନ୍ତି, ତା ଦେହରେ 35% active consumer ଅଛନ୍ତି। ଆକ୍ଟିଭ୍ କନଜ୍ୟୁମର 70% ସିଲିଣ୍ଡର ଆମେ ପାଉଛୁ, କମ୍ପାନୀ ଦେଉଛି। ବର୍ତ୍ତମାନ କ୍ରାଇସିସ୍ ହେବା ଦିନଠାରୁ ଯେଉଁ ଲୋକମାନେ ଗ୍ୟାସ୍ ନେଉନଥିଲେ, ବର୍ଷ ବର୍ଷ ଧରି ଗ୍ୟାସ୍ ନେଉନଥିଲେ, କିମ୍ବା ତାଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, ଓଟିପି ପାଉନାହାନ୍ତି, କିମ୍ବା ସେମାନଙ୍କର ବାପା ନାଁରେ ଅଛି, ପୁଅ ବୁକିଂ କରୁଥିଲା, ସେ ବୁକିଂ କରିପାରୁନାହାନ୍ତି, ମୁଖ୍ୟ ସ୍ରୋତରେ ସେମାନେ ବର୍ତ୍ତମାନ ସାମିଲ ହେଇଛନ୍ତି। ସେମାନେ କହୁଛନ୍ତି ଆମେ କନଜ୍ୟୁମର ଅଛୁ, ଆମକୁ ଗ୍ୟାସ୍ ଦିଅନ୍ତୁ। କିନ୍ତୁ ସେମାନଙ୍କର ଯେପର୍ଯ୍ୟନ୍ତ ଅପଡ଼େଟ୍ ହେଇନାହିଁ, ସେମାନେ ଓଟିପି ଦେଇପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ 100% ଓଟିପି ବେସିସ୍ କରିଦେଇଛି। ଆମେ ବିନା ଓଟିପିରେ କୌଣସି ଲୋକଙ୍କୁ ସିଲିଣ୍ଡର ଗୋଟେ ଦେଇପାରୁନାହୁଁ।
ଅଧିକ ଆଲୋଚନା କରିବା ଏହା ସଂକ୍ରାନ୍ତରେ। ଭଦ୍ରକ ରିପୋର୍ଟର ମହେଶ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେଶ, ଇଏ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଅନ୍ୟପଟେ ଗ୍ୟାସ୍ ବୁକିଂ ହେଉଛି, ଓଟିପି ଆସୁଛି, କିନ୍ତୁ ଗ୍ୟାସ୍ ମିଳିଲା ବେଳକୁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। କ'ଣ ଅଧିକ ଅପଡେଟ୍ ରହୁଛି ମହେଶ ଏହା ସଂକ୍ରାନ୍ତରେ?
ଦେଖନ୍ତୁ ଅଲୌକିକ, ଯଦି କହିବା ଯେ ସରକାର ଯୋଉ ଗୋଟେ ପଟେ କହୁଛନ୍ତି ଯେ ଗ୍ୟାସ୍ ବ୍ୟାପକ ପରିମାଣରେ ମହଜୁଦ ରହିଛି, ଲୋକଙ୍କୁ ଠିକ ଭାବେ ଯୋଗାଯାଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯାହା ସ୍ଥିତି ରହିଛି ଯେ ଆମେ ଯୋଉଭଳି ସ୍ଥିତି ଦେଖୁଛୁ, ବିଭିନ୍ନ ଗ୍ୟାସ ଏଜେନ୍ସି ଆଗରେ ଯୋଉଭଳି ଗ୍ରାହକ ମାନେ ବା ସାଧାରଣ ଲୋକମାନେ ଯୋଉଭଳି ଲମ୍ବା ଧାଡି ଲଗାଉଛନ୍ତି ଆଉ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ସେମାନଙ୍କର ସିଧାସଳଖ ଅଭିଯୋଗ ରହୁଛି ଯେ ଗ୍ୟାସ୍ ଆମେ ବୁକିଂ କରୁଛୁ, ଯୋଉ ନୂଆ ନିୟମ ପରିବର୍ତ୍ତନ ହେଇଛି ତାକୁ ହିଁ ନେଇ ବୁକିଂ ହେଉଛି, ଓଟିପି ଆସୁଛି, ସବୁ କିଛି ଠିକଠାକ ହେଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଗ୍ରାହକଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରୁନାହିଁ। ତ ଯାହାକୁ ନେଇ ଯେ ଏହାର ପଛରେ କାରଣ କଣ ରହୁଛି, ତ ଯାହାକୁ ନେଇ ଏଇ ଲମ୍ବା ଲାଇନ ଲାଗି ରହୁଛି। କହିବା ଭଦ୍ରକ ସହରର ଯୋଉ ରହିଛି ଥାନା ଛକ ପାଖରେ ଜଗନ୍ନାଥ ଗ୍ୟାସ ଏଜେନ୍ସି ରହିଛି, ତ 2 ଦିନ ହବ ଦେଖିବାକୁ ମିଳୁଛି ବ୍ୟାପକ ଗ୍ରାହକ ମାନଙ୍କର ଲମ୍ବା ଧାଡି ଲାଗୁଛି। ଲୋକମାନେ ଗୋଟେ ପ୍ରକାର ମାନେ ରାଗରେ ତମତମ ହେଉଛନ୍ତି ଆସିକି ଏଥିପାଇଁ ଯେ ସେମାନଙ୍କ ପାଖରେ କାହିଁକି ଗ୍ୟାସ୍ ପହଞ୍ଚି ପାରୁନାହିଁ। ତ ଇଏ ଯଦି ଆମେ କହିବା, ଯୋଉ କଥା କହୁଥିଲେ ଯେ ସରକାର ଗୋଟେ ପଟେ ଯଦି କହୁଛନ୍ତି ଯେ ବ୍ୟାପକ ପରିମାଣର ଗ୍ୟାସ୍ ମହଜୁଦ ରହିଛି, ତ ସାଧାରଣ ଜନତା ପାଖରେ କାହିଁକି ଗ୍ୟାସ୍ ପହଞ୍ଚି ପାରୁନାହିଁ, ତାହା ଏବେ ବଡ ପ୍ରଶ୍ନ ଉଠିଛି। ତ ଯାହାକୁ ନେଇ ଲୋକମାନେ ଅଭିଯୋଗ କରିବା ସହିତ ଅନେକ ମଧ୍ୟ ଅଭିଯୋଗ କରୁଛନ୍ତି କି ଯୋଉ କଳାବଜାରୀ ଗ୍ୟାସ୍ ଯୋଉମାନେ କରୁଛନ୍ତି ବା ଚୋରାରେ ଯୋଉମାନେ ଗ୍ୟାସ୍ ବିକ୍ରି କରୁଛନ୍ତି, ତାହାର ଦର ଏବେ 2000ରୁ 2500 ପହଞ୍ଚିଲାଣି। ତ ସେମାନଙ୍କ ପାଖରେ ଏଇ ଘରୋଇ ଗ୍ୟାସ୍ କେମିତି ପହଞ୍ଚୁଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯୋଉମାନେ ଗ୍ରାହକ ସେମାନଙ୍କ ପାଖରେ ଗ୍ୟାସ୍ କୋଉଭଳି ଭାବେ ପହଞ୍ଚି ପାରୁନାହିଁ। ତ ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ବଢିବାରେ ଲାଗିଛି ଏବଂ ଏଥିନେଇ ଦାବି ହେଉଛି ଯେ ଯଦି ବାସ୍ତବ କ୍ଷେତ୍ରରେ ରାଜ୍ୟରେ ଗ୍ୟାସ୍ ବହୁ ପରିମାଣରେ ମହଜୁଦ ରହିଛି, ତ ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଯୋଉଭଳି ଭାବେ ଗ୍ରାହକମାନେ ଯୋଉଭଳି ଭାବରେ ଠିକ ଠାକରେ ଗ୍ୟାସ୍ ପାଇପାରିବେ, ସେଥିପ୍ରତି ପ୍ରଶାସନ ଠାରୁ ଆରମ୍ଭ କରି ସରକାର ଧ୍ୟାନ ଦେବା ପାଇଁ ଲୋକମାନେ ଦାବି କରୁଛନ୍ତି, ଅଲୌକିକ।
ଓକେ, ଭାଷଣବାଜି ଭିନ୍ନ କଥା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅଲଗା ଦେଖିବାକୁ ମିଳୁଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି, ଏଲପିଜି ପାଇଁ ଲମ୍ବା ଲାଇନ୍ ଦେଖାଦେଉଛି। ତେଣୁ ଏହାର ସମାଧାନ ଦିଗରେ ଏଠି ଜନସାଧାରଣ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ, ଅଧିକ ଆଲୋଚନା କରିଥିବାରୁ।